ଜଙ୍ଗଲରେ ଏକ ମା ଚଢ଼େଇ ତାର ଏକ ଛୋଟ ଛୁଆ ସହ ରହୁଥିଲା। ଗୋଟେ ଧନୀ ଚଢ଼େଇ ମିନୁ ଘରେ କାମ କରି ତାର ପରିବାର ଚଳାଉଥିଲା। ସେ ଥିଲା ବହୁତ ଗରିବ। ତା ଘରେ ଗୋଟେ ବି ଫ୍ୟାନ୍ ନଥିଲା। ଆରେ ମା, କୁଆଡ଼େ ଗଲୁ? ତୋତେ ଖାଇବା ଦେଇ ମୁଁ ପୁଣି ଶୀଘ୍ର କାମକୁ ଯିବି। ଆ ମା। ମା, ତୁମେ ତ କାମକୁ ଚାଲିଯାଉଛ, ଏକୁଟିଆ ଘରେ ରହିବାକୁ ମୋତେ ଭଲ ଲାଗୁନି। ମୋତେ ବି ତୁମ ସାଙ୍ଗରେ ନେଇଯାଅ ନା ମା। ଆରେ ମା, ତୁ ସେଠାକୁ ଗଲେ ଦୁଷ୍ଟାମି କରିବୁ। ମୁଁ ଠିକରେ କାମ କରିପାରିବିନି। ମାଲିକାଣୀ ବି ବହୁତ ରାଗିବେ। ତୁ ସେଠାକୁ ଯାଆନି ରେ ମା। ମା, ମୋତେ ବି ତମ ସାଙ୍ଗରେ ନେଇଯାଅ ନା। ମୁଁ ସେଠି ଜମା ବି ଦୁଷ୍ଟାମି କରିବିନି। ମୁଁ ଚୁପଚାପ ହେଇ ଗୋଟେ କୋଣରେ ବସିଥିବି। ଛୁଆର ଏପରି ଜିଦ୍ ଦେଖି ମା ଚଢ଼େଇ ତାକୁ ଆଉ ମନା କରିପାରିଲାନି। ସେ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଇଗଲା। ମା, ମା, କେତେ ଗରମ ଲାଗୁଛି। ଗୋଟେ ଛାଇ ଜାଗାକୁ ଚାଲ ନା ମା। ମୁଁ ଆଉ ଚାଲିପାରୁନି। ଛାଇକୁ ଯିବା କିଛି ଦରକାର ନାହିଁ। ଏଇ ତ ମାଲିକାଣୀଙ୍କର ଘର ହେଇଗଲାଣି। ସେମାନେ ମିନୁର ଘରକୁ ପଶିଲେ। ଭିତରେ ପଶୁ ପଶୁ ପୁରା ଥଣ୍ଡା ହେଇଗଲେ। ଏସିର ହାୱା ବାଜି ପୁରା ଥଣ୍ଡା ହୋଇଗଲେ। ଏସବୁ ଦେଖି ଚଢ଼େଇ ଛୁଆଟି କହିଲା, ମା, ଭିତରେ ଏତେ ଥଣ୍ଡା କ'ଣ ପାଇଁ? ବାହାରେ ପୁଣି ଏତେ ଗରମ କ'ଣ ପାଇଁ? ମା, ବାହାରେ ଖରାଦିନ ଆଉ ଭିତରେ ଶୀତ ଦିନ ଚାଲିଛି କି? ନାଇଁରେ ମା, ଏଠି ଗରମରୁ ରକ୍ଷା ପାଇବା ପାଇଁ ଏସି ଲଗାଯାଇଛି। ଏସିର ଥଣ୍ଡା ହାୱାରେ ପୁରା ଘର ଥଣ୍ଡା ଅଛି। ହେଲେ ମା, ମୁଁ ତ କେବଳ ଜାଣିଛି ଗରମରୁ ରକ୍ଷା ପାଇବା ପାଇଁ କେବଳ ଘରେ ଫ୍ୟାନ୍ ହିଁ ଲଗାଯାଏ। ଗରମରୁ ରକ୍ଷା ପାଇବା ପାଇଁ ଯେମିତି ଫ୍ୟାନ୍ ବ୍ୟବହାର କରାଯାଏ, ଠିକ୍ ସେମିତି ଏସି ମଧ୍ୟ ବ୍ୟବହାର କରାଯାଏ। ତୁ ବେଶୀ ଆଉ କଥା ନ କହି ଏଇଠି ବସ, ମୁଁ ଯାଉଛି କାମ କରିବି। ତାପରେ ମା ଚଢ଼େଇଟି ସବୁ କାମ କଲା। ଆଉ କାମ କରିସାରିବା ପରେ ତା ଝିଅକୁ ଧରି ଘରକୁ ଫେରିଲା। ଏମିତି ତାଙ୍କର ଦିନ କଟୁଥିଲା। ଗରମ ଅଧିକ ହେବାରୁ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଦୁର୍ବଳ ଲାଗୁଥିଲା। ଘରେ ଗୋଟେ ବି ଫ୍ୟାନ୍ ନଥିବାରୁ ମା ଚଢ଼େଇ ଓ ତାର ଛୁଆକୁ ବହୁତ ଅସୁସ୍ଥ ଲାଗୁଥିଲା। ମା, ମୋତେ ଆଜି ବି ସେଠିକୁ ନେଇଯାଅ ନା। ଆରେ, ତୁ ସେଠି ଯାଇକି କ'ଣ କରିବୁ? ତୁ ଘରେ ବସି ଖେଳେ। ମା, ମୁଁ ସେଠି ଗୋଟିଏ ଜାଗାରେ ହିଁ ବସିବି। ଆମ ଘରେ ତ ଗୋଟେ ବି ଫ୍ୟାନ୍ ନାହିଁ। ବହୁତ ଗରମ ଲାଗୁଛି। ସେଠି ମୋତେ ବହୁତ ବଢ଼ିଆ ଲାଗୁଛି। ତୁ ଠିକ୍ କହିଲୁ ରେ ମା, ଏଠି ବହୁତ ଗରମ। ତୁ ଏତେ ଗରମରେ ରହିଲେ ତୋ ଦେହ ଖରାପ ହେଇପାରେ। ତୁ ସେ ଏସିରେ ରହିଲେ ତୋତେ ବହୁତ ଥଣ୍ଡା ଲାଗିବ। ସେଦିନ ପରଠାରୁ ମା ଚଢ଼େଇ ତାର ଛୁଆକୁ ନେଇ କାମକୁ ଯାଉଥିଲା। ଦିନେ ମିନୁ ମା ଚଢ଼େଇକୁ କହିଲା, କିରେ ମିନୁ, ସବୁଦିନ କ'ଣ ତୋ ଛୁଆକୁ ଧରିକି ଆସୁଛୁ? କଥା କ'ଣ କି ମାଲିକିଆଣୀ, ମୋ ଝିଅର ଦେହ ଭଲ ନାହିଁ ତ ତାକୁ ସେଥିପାଇଁ ମୁଁ ସାଙ୍ଗରେ ନେଇ ଆସୁଥିଲି। ଥାଉ, ଆଉ ବାହାନା କରନି। ମୁଁ ସବୁ ଜାଣିଛି। ତୁ କେବଳ ଗରମରୁ ରକ୍ଷା ପାଇବା ପାଇଁ ସବୁଦିନ ତୋ ଝିଅକୁ ଧରିକି ଆସୁଛୁ। କାଲିଠୁ ଯଦି ତୋ ଝିଅକୁ ଧରି ତୁ ଆସିବୁ, ତାହେଲେ ମୁଁ ତୋତେ ଆଉ କାମରେ ରଖିବିନି। କାମ ହରେଇବା ଭୟରେ ମା ଚଢ଼େଇ ଆଉ ତା ଝିଅକୁ ସାଙ୍ଗରେ ନେଲାନି। ଦିନେ ମିନୁର ସାଙ୍ଗ ତା ଘରକୁ ଆସିଥିଲା। ସେମାନେ ଏସି ତଳେ ବସି କଥା ହେଉଥିଲେ। ମା ଚଢ଼େଇ ସେତେବେଳେ ସେଇଠି ଘର ଝାଡ଼ୁ କରୁଥିଲା। ହଠାତ୍ ସେତେବେଳେ ମିନୁର ସାଙ୍ଗ କହିଲା, ତୋ ଘରର କାମବାଲି ଖାଲି ଏସି ଘରେ ହିଁ କାହିଁକି କାମ କରୁଛି? ଆଉ ଦେଖୁନୁ କେତେ ଧୀରେ ଧୀରେ କାମ କରୁଛି। ତୁ ଜାଣିଛୁ, ସେ କେବଳ ଏସିର ହାୱା ଖାଇବା ପାଇଁ ଏଠି ଧୀରେ ଧୀରେ କାମ କରୁଛି। ଆରେ ହଁ, ମୁଁ କେତେବେଳୁ ଦେଖି ଚାଲିଛି, ସେ କେବଳ ଏଇଠି ହିଁ ଏପଟ ସେପଟ ହେଉଛି। ଏ ରେନୁ, ତୁ ଏଠି ଏପଟ ସେପଟ ଏତେ କାହିଁକି ହେଉଛୁ? ତତେ କ'ଣ ଏସିର ହାୱା ଖାଇବା ପାଇଁ ଏଇଠି କେବଳ ଏପଟ ସେପଟ ହେଉଛୁ? ପଦାରେ ଯାଉନୁ କାମ କରିବୁ। ପଦାକୁ ଯିବାକୁ ଇଚ୍ଛା ହେଉନି ନା? ନା ନା ମାଲିକିଆଣୀ, ଆପଣ ଭୁଲ ବୁଝୁଛନ୍ତି। ମୋତେ ଏସିର ହାୱା ଖାଇବାକୁ ଜମା ବି ଭଲ ଲାଗେନି। ମୁଁ ତ କେବଳ ଏଠି କାମ କରୁଛି। ଏଠୁ ଟିକେ ବାହାରିଲା ପରେ ମୋତେ ବହୁତ ଭଲ ଲାଗେ। ବାହାରର ପ୍ରାକୃତିକ ପରିବେଶ, ଟିକେ ଖୋଲା ଆକାଶର ପବନ ମୋତେ ବହୁତ ଭଲ ଲାଗେ। ଦେଖ ଦେଖ ମିନୁ, ତତେ ସେ କେମିତି ଅପମାନ କଲା। ସାରା ଦିନ ଏସିର ହାୱା ଖାଉଛି ଆଉ କେତେ ବଡ଼ ବଡ଼ କଥା କହୁଛି। ମୁଁ ତ ତୋ ଜାଗାରେ ଥିଲେ ନା ୟା ଦରମାରୁ ଏସିର ବିଲ୍ କାଟି ଦିଅନ୍ତି। ଆଜି ତୁ ମୋର ଆଖି ଖୋଲିଦେଲୁ ରେ ସାଙ୍ଗ। ଏତେ ଦିନ ଯାଏଁ ମୁଁ ତ ଏ ବିଷୟରେ ଭାବିନଥିଲି। ଏଥର ଯେତେବେଳେ ବି ୟାକୁ ଦରମା ଦେବି, ୟା ଦରମାରୁ ଏସିର ବିଲ୍ଟାକୁ ମୁଁ କାଟିଦେବି। ଦରମା ଦେବା ସମୟରେ ମିନୁ ଆଗଥର ଅପେକ୍ଷା ଏଥର ବହୁତ କମ୍ ଦରମା ଦେଲା। କଥା କ'ଣ ମାଲିକିଆଣୀ, ଏଥର ମୋତେ ଏତେ କମ୍ ଦରମା ଦେଲେ ଯେ? ମୁଁ ତୋ ଦରମାରୁ ଏସିର ବିଲ୍ କାଟି ଦେଇଛି। ଫ୍ରିରେ ତୁ ଦିନ ସାରାର ଏସିର ହାୱା ଖାଉଛୁ ଆଉ ତୁ ବିଲ୍ ଦେବୁନି? ଛି ଛି ମାଲିକିଆଣୀ, ତୁମେ ଏତେ ନୀଚ ମନର। କ'ଣ ହେଲା, ତୁ ମୋତେ ନୀଚ ମନର କହିଲୁ? ତୋର ତ ଭାରି ସାହସ। କାଲିଠୁ ଆଉ କାମକୁ ଆସିବା ଦରକାର ନାହିଁ। ନା ନା ମାଲିକିଆଣୀ, ମୋତେ କାମରୁ ବାହାର କରନ୍ତୁନି। ଆପଣ ମୋ ଦରମାରୁ ଏସିର ବିଲ୍ କାଟି ଦିଅନ୍ତୁ ପଛେ। ଆଉ ମାଲିକିଆଣୀ ଶୁଣିଲେ ନାହିଁ। ମା ଚଢ଼େଇଟିକୁ କାମରୁ ବାହାର କରିଦେଲେ। ଥରେ ଜଙ୍ଗଲରେ 2 ଦିନ ଧରି କରେଣ୍ଟ ଚାଲିଗଲା। ଜଙ୍ଗଲରେ ସମସ୍ତଙ୍କ ଅବସ୍ଥା ପୂରା ଖରାପ ହେଇଗଲା। ମିନୁ ବି ଘରେ ଛଟପଟ ହେଉଥିଲା। ସେ ଗରମ ସମ୍ଭାଳି ନପାରି ବାହାରକୁ ଚାଲିଗଲା। କିଛି ଦୂର ଗଲା ପରେ ମିନୁ ଚଢ଼େଇ ଓ ତାର ମା ଉପରେ ପଡ଼ିଲା। ଗରମରେ ମା ଚଢ଼େଇଟି ତାର ଛୁଆକୁ ହାତରେ ପବନ ଦେଉଥିଲା। ଆରେ ବାଃ, ଏ ରିନୁ ତ ହାତ ପଙ୍ଖାରେ ତା ଛୁଆକୁ ବଢ଼ିଆ ପବନ ଦେଉଛି। ଆମ ଘରେ ତ ହାତ ପଙ୍ଖା ଗୋଟେ ବି ନାହିଁ। ମିନୁ ମା ଚଢ଼େଇ ପାଖକୁ ଗଲା ଆଉ କହିଲା, ଆରେ ରିନୁ, ମୋତେ ବି ଟିକେ ତୋ ହାତ ପଙ୍ଖା ଦେବୁ? କରେଣ୍ଟ ନଥିବା ଯୋଗୁଁ ମୋତେ ଭାରି ଗରମ ଲାଗୁଛି। ତୁ ତ ଜାଣିଛୁ ମୋ ଘରେ ଗୋଟେ ବି ହାତ ପଙ୍ଖା ନାହିଁ। ଓହୋ, ମହାରାଣୀକୁ ଆଜି ଗରମ ଲାଗୁଛି। ସେଦିନ ବିନା କାରଣରେ ମୋତେ ଘରୁ ବାହାର କରିଦେଇଥିଲ। ଆଜି ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି। ହଁ ହଁ ମାଲିକିଆଣୀ, ମୁଁ ହାତ ପଙ୍ଖା ଦେବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆପଣ ଏଇଠି ବସି ହାତ ପଙ୍ଖା ଖାଆନ୍ତୁ, ହେଲେ ଘରକୁ ନେଇପାରିବେନି। ମିନୁ ବି ଏକଥାରେ ରାଜି ହେଇଗଲା ଆଉ ସେ ସେଇଠି ବସି ହାତ ପଙ୍ଖାରେ ପବନ ଖାଇଲା। କିଛି ସମୟ ପରେ ତାର ଦେହ ପୂରା ଥଣ୍ଡା ହେଇଗଲା ଆଉ ସେ କହିଲା, ହଉ ରିନୁ, ଏଥର ମୁଁ ଯାଉଛି ତାହେଲେ। ଏଇ ନେ ରିନୁ, ତୋର ହାତ ପଙ୍ଖା। ହଁ ହଁ, ଯିବେ ତ ନିଶ୍ଚୟ, ହେଲେ ଯିବା ଆଗରୁ ଘରକୁ ଏ ହାତ ପଙ୍ଖାର ଦାମଟା ଦେଇ ଦେଇ ଯିବେ। ହାତ ପଙ୍ଖା ପବନର ଦାମ ଦେବି? ଇଏ ତୁ କ'ଣ କହୁଛୁ? ଆପଣଙ୍କର କ'ଣ ସେଦିନ କଥା ମନେ ନାହିଁ, ଯେଉଁଦିନ ଏସି ହାୱା ଖାଉଛୁ କହି ମୋ ଦରମାରୁ ଏସିର ବିଲ୍ କାଟି ନେଇଥିଲେ? ସେଦିନ ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିଲା। ମିନୁ ରିନୁର କଥା ଶୁଣି ସେଦିନର ତାର ଭୁଲ ସେ ବୁଝିପାରିଲା। ସେଦିନର ଘଟଣାକୁ ନେଇକି ମିନୁ ମା ଚଢ଼େଇକି କ୍ଷମା ମାଗିଲା। ମିନୁର ଏପରି ପରିବର୍ତ୍ତନ ଦେଖି ମା ଚଢ଼େଇ ବି ତାକୁ କ୍ଷମା କରିଦେଲା। ରିନୁ, ସେଦିନର ବ୍ୟବହାର ପାଇଁ ତୁ ମୋତେ କ୍ଷମା କରିଦେ। ତୁ କାଲିଠାରୁ ମୋ ଘରକୁ କାମରେ ଆସିବୁ। ମୁଁ ତୋତେ ଠିକ୍ ଦରମା ଦେବି। ଏବେ ମୁଁ ବୁଝିଗଲି ଗରମରେ ତମର ଅବସ୍ଥା କେତେ ଖରାପ ଥିବ। ମୁଁ ତୋ ଝିଅ ପାଇଁ ଗୋଟେ ଏସି ବି କିଣିଦେବି। ଗରମ ପାଇଁ ତୋ ଝିଅର ଆଉ ଦେହ ଖରାପ ବି ହବନି। ନା ନା ମାଲିକିଆଣୀ, ଆମ ପାଇଁ ତମକୁ ଏତେ କଷ୍ଟ କରିବାକୁ ଦେବିନି ମୁଁ। ଆପଣ ଏ ଗରମର କଷ୍ଟ ବୁଝିପାରିଲେ ଆମ ପାଇଁ ସେତିକି ଯଥେଷ୍ଟ। ତୁ ମନା କରେନି, ମୁଁ ତୋ ଝିଅ ପାଇଁ ଗୋଟେ ଏସି କିଣିଦେବି। ଆଉ ତୁ ଚିନ୍ତା କରନି, ତାର ବିଲ୍ ବି ମୁଁ ଦେବି। ଏମିତି ଶୁଣି ମା ଚଢ଼େଇ ଆଉ ମିନୁକୁ ମନା କରିପାରିଲାନି। ମିନୁ ତାଙ୍କ ପାଇଁ ଗୋଟେ ଏସି କିଣିଦେଲା। ମା ଚଢ଼େଇ ଓ ତାର ଛୁଆ ଗରମରୁ ରକ୍ଷା ପାଇଲେ ଆଉ ଶାନ୍ତିରେ ରହିଲେ।